ବେଆଇନ୍ ବାଂଲାଦେଶୀ ପ୍ରେମ, ଏ ପ୍ରେମ କାହାର ମୁଁ ଆପଣଙ୍କୁ ପ୍ରମାଣ ସହିତ ସାମ୍ନାକୁ ଆଣିବି। କିନ୍ତୁ ଯେଉଁ କଥା ପ୍ରଥମେ ଟିକେ ଭିଜୁଆଲରୁ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ଏ ଭିଜୁଆଲ ଆମେ ଦେଖିବା ବର୍ଡର ଏରିଆର। ଦୟାକରି ଟିକେ ସେ ଭିଜୁଆଲ ଆଣନ୍ତୁ ଯେ ଯେଉଁ ଭିଜୁଆଲ ଆମେ ଦେଖେଇବା ଯେ କିଭଳି ଭାବେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ପଦକ୍ଷେପ ନେଲା ପରେ ଡିଟେକ୍ଟ ଆଉ ଡିପୋର୍ଟ, ଏଇଥିପାଇଁ ସେ ଭିଡ଼। ଦୟାକରି ଟିକେ ସେ ଭିଜୁଆଲ ଆଣନ୍ତୁ ଯେଉଁଠି ଭିଡ଼ ଅଛି ବର୍ଡରରେ, ଦୟାକରି ଟିକେ ସେ ଭିଜୁଆଲ ଆଣନ୍ତୁ। ଏବଂ ସେ ଭିଜୁଆଲ ହିଁ ବୟାନ କରୁଛି ଯେ କେଉଁଭଳି ଭାବେ ସେଠି ଆତଙ୍କ ବାଂଲାଦେଶୀଙ୍କ ଭିତରେ। ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ ଏବଂ ସବୁ ଯାଉଛନ୍ତି ଯେ ବାଂଲାଦେଶକୁ ପଳେଇବେ ଅନୁପ୍ରବେଶକାରୀ ଯେଉଁମାନେ ବେଆଇନ ଭାବେ ଆସିକି ପଶ୍ଚିମବଙ୍ଗରେ ଥିଲେ। ଏବଂ ବେଙ୍ଗଲ ସରକାର, ନୂଆ ବିଜେପି ସରକାର ଡିଟେକ୍ଟ ଆଉ ଡିପୋର୍ଟକୁ କଡ଼ାକଡ଼ି କରିବା ପରେ ଏମାନେ ସବୁ ଯାଇକି ବର୍ଡରରେ ଅଛନ୍ତି ଏବଂ ଏମାନେ ବାହାରିବେ, ବାଂଲାଦେଶ ଯିବେ, ତଡ଼ିପାର ହେବେ ବା ସେମାନଙ୍କୁ ବାହାରକୁ ପଠାଯିବ, ଡିପୋର୍ଟ କରାହେବ, ଦେଶାନ୍ତର କରାହେବ, ବାଂଲାଦେଶୀଙ୍କୁ ବିଦା କରାହେବ। ଏବଂ ସେଇଥିପାଇଁ ଏ ପ୍ରୋସେସ୍। ଇଏ ଗୋଟେ ଚିତ୍ର। ଆଉ ଗୋଟେ ଚିତ୍ର ଓଡ଼ିଶାର। ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ସବୁ ଜିଲ୍ଲାରେ କେଉଁ ଏମିତି ଜିଲ୍ଲା ନାହିଁ ଯେଉଁଠି ବାଂଲାଦେଶୀ ନାହାନ୍ତି। ଲ୍ୟାଣ୍ଡ ଜିହାଦ, ଲଭ୍ ଜିହାଦ, ନାର୍କୋଟିକ୍ସ ଜିହାଦ, ସବୁ ପ୍ରକାର ଜିହାଦରେ ଏମାନେ ଲିପ୍ତ ବୋଲି ଅଭିଯୋଗ ଆସୁଛି। ଏବଂ ଉପକୂଳ ଓଡ଼ିଶାରେ ତ ବିପଜ୍ଜନକ ଚିତ୍ର, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ। କିନ୍ତୁ ୟା ଭିତରେ କେନ୍ଦ୍ରାପଡ଼ାର ବିଧାୟକ ବାବୁ ଗଣେଶ୍ୱର ବେହେରା, ବିଜେଡି ବିଧାୟକ, ଯେଉଁ କଥା କହିଛନ୍ତି ମୁଁ ପ୍ରଥମେ ଟିକେ ଆପଣଙ୍କୁ ଶୁଣେଇଦେବି, ତାପରେ ମୁଁ ପ୍ରସଙ୍ଗକୁ ଆସିବି। ଶୁଣି ନିଅନ୍ତୁ କ'ଣ କହିଛନ୍ତି ଗଣେଶ୍ୱର ବେହେରା, ବିଜେଡି ବିଧାୟକ କେନ୍ଦ୍ରାପଡ଼ାର, ଶୁଣି ନିଅନ୍ତୁ।
4 କୋଟି 40 ଲକ୍ଷ ଲୋକଙ୍କ ଭିତରେ 141 ଲୋକ ଗୋଟେ ସମସ୍ୟା କେହି କହିବ? ସାଧାରଣ ବୁଦ୍ଧି ଯାହାର ଥିବ ବିଚାର କରନ୍ତୁ।
ତାହେଲେ ବାଂଲାଦେଶ ସମସ୍ୟା ନୁହଁ ଆମ ପାଇଁ?
ଆଦୌ ନୁହେଁ, ଅତି ଛୋଟିଆ ସମସ୍ୟା ଇଏ, ଆଦୌ ଚର୍ଚ୍ଚାର କାରଣ ନୁହେଁ। 4 କୋଟି 40 ଲକ୍ଷ ଲୋକଙ୍କ ଭିତରେ 141 ଲୋକ ଗୋଟେ ସମସ୍ୟା।
ନିଜେ ବହୁତ ବହୁତ ବିଜ୍ଞ ଲୋକ, ଜ୍ଞାନୀ ଲୋକ, ଦେଖନ୍ତୁ କୋଉଭଳି ଭାବେ ବୟାନ ଦେଉଛନ୍ତି। ତା ମାନେ ଆପଣମାନେ କେନ୍ଦ୍ରାପଡ଼ାରେ ଏଇ ରାଜନୀତି କରୁଥିଲେ ଯେ ବାଂଲାଦେଶୀ ଅନୁପ୍ରବେଶ ଗୋଟେ ସମସ୍ୟା ନୁହଁ, 143 ନମ୍ବର। ଆପଣମାନେ ଯେଉଁ ଉତ୍ତର ରଖାଯାଉଛି ଆପଣ ତାକୁ ବିଶ୍ୱାସ କରୁଛନ୍ତି? ଏଠି କେହି ବିଶ୍ୱାସ କରିବେନି ଯେ 143 ମାତ୍ର ବାଂଲାଦେଶୀ ଅଛନ୍ତି। ଆଜ୍ଞା, ଏଭଳି କଥା ଆପଣ ରାଜନୀତି କରନ୍ତୁ, ମନା ନାହିଁ, ଭୋଟ ବ୍ୟାଙ୍କ ପଲିଟିକ୍ସ କରନ୍ତୁ, କିନ୍ତୁ ରାଜ୍ୟର ସୁରକ୍ଷାକୁ ପକେଇ ଦେଇକି ଆପଣ ଏଭଳି ମନ୍ତବ୍ୟ ଦେଉଛନ୍ତି ଯେ ବାଂଲାଦେଶୀ ଅନୁପ୍ରବେଶ ଗୋଟେ ସମସ୍ୟା ନୁହଁ। ଇଏ ଆଶ୍ଚର୍ଯ୍ୟ କଲା ଭଳିଆ, କମ୍ ସେ କମ୍ ଆପଣଙ୍କଠୁ ତ ଏଇଟା ଏକ୍ସପେକ୍ଟ କରାଯାଏନି ଆପଣ ଯେଉଁଭଳି କଥା କହୁଛନ୍ତି। ଏବେ ରାଜ୍ୟ ସରକାରଙ୍କ ଡାଟା ଦେଖନ୍ତୁ, ଇଏ ବି ଆଶ୍ଚର୍ଯ୍ୟ କଲା ଭଳିଆ ଆଜ୍ଞା। ରାଜ୍ୟ ସରକାରଙ୍କ ଡାଟା, 2 ବର୍ଷ ହେଲାଣି ବିଜେପି ସରକାର ଆସିଲେଣି, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଭଗେଇ ଦେବୁ ଅନୁପ୍ରବେଶକାରୀଙ୍କୁ, ଏବଂ ସଂଖ୍ୟା କହିବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 73 ଜଣଙ୍କୁ ରିପୋର୍ଟ କରିଛନ୍ତି, ମାତ୍ର 73 ଜଣଙ୍କୁ। ଏ ଯେଉଁ ଡାଟା ମୁଁ ଦେଉଛି ଇଏ ଆସେମ୍ବଲିର ଉତ୍ତର ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି, ମାତ୍ର 73 ଜଣଙ୍କୁ ରିପୋର୍ଟ କରିଛନ୍ତି। 77 ଜଣ ଚିହ୍ନଟ ହେଇଥିଲେ, ସେଥିରେ ମାତ୍ର 73 ଜଣଙ୍କୁ ରିପୋର୍ଟ କରିଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖାଉଛି କେଉଁ କେଉଁ ଜାଗାରୁ, ଭୁବନେଶ୍ୱରରୁ 24 ଜଣ ସର୍ବାଧିକ, ଏବଂ ଦେଖନ୍ତୁ ଏଇଠି କନ୍ଧମାଳରୁ 3, କୋରାପୁଟରୁ ଜଣେ, ଜଗତସିଂହପୁରରୁ 21, କେନ୍ଦ୍ରାପଡ଼ାରୁ ବ୍ରହ୍ମପୁର 6। ଏ ସଂଖ୍ୟାକୁ ଆପଣ ବିଶ୍ୱାସ କରୁଛନ୍ତି? ମୁଁ ତ କମ୍ ସେ କମ୍ ବିଶ୍ୱାସ କରିପାରୁନି। ତାହେଲେ ଏ ଚିହ୍ନଟ ପ୍ରକ୍ରିୟା କ'ଣ? ବାଂଲାଦେଶୀମାନେ ବିପଦ ନା ନୁହଁ? ଗଣେଶ୍ୱର ବାବୁଙ୍କ ଭାଷାରେ ମାନେ ବିଜେଡି ପାଇଁ ବାଂଲାଦେଶୀମାନେ ବିପଦ ନୁହଁ। 24 ବର୍ଷ ହେଲା ସୁରକ୍ଷା ଦେଇକି ପଟ୍ଟା ପାଉଟି ଦେଇକି ତାଙ୍କୁ ତ ଏଇଠି କରିଦେଲେ, ଏବଂ କେନ୍ଦ୍ରାପଡ଼ା ତ ସବୁଠୁ ଅଧିକ ଡେଞ୍ଜର ଜୋନ୍ରେ ଅଛି। ଗଣେଶ୍ୱର ବାବୁ ଏକଥା କେମିତି କହିପାରୁଛନ୍ତି? ଇଏ ବଡ଼ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ। ଏବଂ ବାଂଲାଦେଶୀମାନେ କେଉଁ କେଉଁ କାର୍ଯ୍ୟରେ ଏଇଠି ବା ସିମ୍ କାର୍ଡ଼ରେ ଧରା ପଡ଼ିଲେ, ଗଣେଶ୍ୱର ବାବୁ ବୋଧେ ଜାଣିନାହାନ୍ତି, ତାଙ୍କ ପାଇଁ ଏମାନେ ବିପଦ ନୁହନ୍ତି। କହୁଛନ୍ତି କ'ଣ ଏଇଟା ସମସ୍ୟା ନୁହଁ? ଆଜ୍ଞା, ଆପଣ ବେଳକୁ ସମସ୍ୟା ଥିଲା, ଏବେ ବି ସମସ୍ୟା ଅଛି। ଏବଂ ସରକାରଙ୍କୁ ବି ମୁଁ ପ୍ରଶ୍ନ କରୁଛି ଯେ 2 ବର୍ଷରେ ମାତ୍ର 73 ଜଣଙ୍କୁ ଡିପୋର୍ଟ କରିଛନ୍ତି ଏବଂ ଇଏ ସଂଖ୍ୟା ଆସୁଛି ସାମ୍ନାକୁ। ଆପଣ ପୁଣି ପ୍ରତିଶ୍ରୁତି ଦେଇଥିଲେ ଅନୁପ୍ରବେଶକାରୀଙ୍କୁ ବିଦା କରିବେ, ଆପଣ ମିଟିଂ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ଗୁଇନ୍ଦା ଏଜେନ୍ସି ସହିତ ସମ୍ପର୍କରେ ଅଛନ୍ତି, ଏଇଆ ରେଜଲ୍ଟ। ଆଉ ଯଦି SIR ହେବନି ତାମାନେ 20 ବର୍ଷ ଏକଦମ ତ ବଢ଼ି ଚାଲିବେ। ତାହେଲେ ଇଏ ତ ପ୍ରଶ୍ନ ନିହାତି ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର ଉତ୍ତର ଦେଇ ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି। ଆଇନ ମନ୍ତ୍ରୀ କହୁଛନ୍ତି ପଦକ୍ଷେପ ନେବୁ, କ'ଣ ପଦକ୍ଷେପ ନେଉଛନ୍ତି ତାର ଉତ୍ତର ବି ରଖନ୍ତୁ। ଏବଂ ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି ଯେ ବାଂଲାଦେଶୀ କାହିଁକି ବିପଦ ଏବଂ ସେମାନଙ୍କୁ କେମିତି ମୁକାବିଲା କରାଯାଇପାରିବ, କାରଣ ପ୍ରକୃତ ପ୍ରକାର ସବୁ ପ୍ରକାର କ୍ରାଇମ୍ରେ ଏମାନେ ଲିପ୍ତ। ଏବଂ ଗଣେଶ୍ୱର ବେହେରା ଯେଉଁ କଥା କହୁଛନ୍ତି ଯେ ତିଳକୁ ତାଳ କରିକି କୁହାଯାଉଛି ଏମାନେ ସମସ୍ୟା ନୁହନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ଏବଂ ବିଧାନସଭା ଉତ୍ତର ବି ଆଶ୍ଚର୍ଯ୍ୟ କରୁଛି ଯେ ମାତ୍ର 73 ଜଣ ଏବଂ ଅତି ଛୋଟ ସମସ୍ୟା ବୋଲି ଗଣେଶ୍ୱର ବାବୁ କହୁଛନ୍ତି। ଡିବେଟ୍ ଆରମ୍ଭ କରି ଆମ ସହିତ ରହିବେ ବିଜେପି ବିଧାୟକ ଶ୍ରୀ ଅଶୋକ ମହାନ୍ତି, ଆମ ସହିତ ରାଜ୍ୟ ସଂଗଠନ ସମ୍ପାଦକ ହିନ୍ଦୁ ଜାଗରଣ ମଞ୍ଚର ଶ୍ରୀ ତନ୍ମୟ ଦାସ ଯୋଡ଼ି ହୋଇଛନ୍ତି, ଆମ ସହିତ ଅଛନ୍ତି ବିଜେଡି ନେତା ଶ୍ରୀ ଗଣେଶ ସାହୁ ଏବଂ ଆମ ସହିତ ପୂର୍ବତନ BSF ADG Shri Prabhas Mishra ଯୋଡ଼ି ହେବେ।
ଗଣେଶ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯୋଉଟା ଗଣେଶ୍ୱର ବାବୁ କହୁଛନ୍ତି, ଆପଣ ତା ସହିତ ଏକମତ ହେଉଛନ୍ତି?
ଏକମତ ଏ ଦୃଷ୍ଟିରୁ ହେଉଛି ଯେ କାହିଁକି ବାଂଲାଦେଶୀ କାହିଁକି ରହିଛନ୍ତି ଆମ
ନାଇଁ, ବାଂଲାଦେଶୀ ମାନେ ଗୋଟେ ସମସ୍ୟା ନା ନାହିଁ କୁହନ୍ତୁ?
ସମସ୍ୟା ଯେ ଓଡ଼ିଶାରେ ସେମିତି ସମସ୍ୟା ନାହିଁ ବୋଲି ନାହିଁ ବୋଲି ଆମେ ଅନୁଭବ କରୁଛୁ।
ସମସ୍ୟା ନୁହଁ।
କାହିଁକି ନା 2 ବର୍ଷ ଭିତରେ 73 ଜଣ 74 ଜଣ ଚିହ୍ନଟ ହେଇଛନ୍ତି।
ନା, ସରକାର ଡିପୋର୍ଟ କଲେନି ବୋଲି କ'ଣ ବାଂଲାଦେଶୀ ମାତ୍ର 141 ଜଣ ଅଛନ୍ତି, 77 ଜଣ ଅଛନ୍ତି?
ସରକାର ଯେତେବେଳେ ଜାଣିଲେ ନାହାନ୍ତି ଅଛନ୍ତି ବୋଲି ଆପଣ କହିଲେ କ'ଣ ସେଇଟା ହେବ? ସରକାର ଯେତେବେଳେ କହୁଛନ୍ତି 77 ଜଣ 73 ଜଣ ଚିହ୍ନଟ କରାହେଇଛି, ନାହାନ୍ତି।
ତାମାନେ ବାଂଲାଦେଶୀ ନାହାନ୍ତି ତ? ମାନେ ବାଂଲାଦେଶୀକୁ ଛାଡ଼ି ଦିଅନ୍ତୁ, ମୁକ୍ତ ଛାଡ଼ି ଦିଅନ୍ତୁ, ସେମାନେ ଯେତେ ସଂଖ୍ୟାରେ ଆସୁଛନ୍ତି ଆସନ୍ତୁ।
ନାଇଁ, ଏଇଟା ଆମେ
ଆପଣଙ୍କ ଏରିଆରେ ବାଂଲାଦେଶୀ ଅଛନ୍ତି ନା ନାହିଁ କହିଲେ?
ମାନେ ମନମୁଖୀ କହିବାଟା ଆମ ଏରିଆରେ ନାହାନ୍ତି ନା।
ନାଇଁ, ଆପଣଙ୍କ ଏରିଆରେ ଅଛନ୍ତି ନା ନାହିଁ? ବିଲକୁଲ ବାଂଲାଦେଶୀ ନାହାନ୍ତି?
ବାଂଲା ଆମ
ଭୁବନେଶ୍ୱରରେ ବି ନାହାନ୍ତି, କୋଉଠି ନାହାନ୍ତି, କୋଉଠି ନାହାନ୍ତି।
ଶୁଣନ୍ତୁ, ବାଂଲାଦେଶୀ କାହିଁକି ଆସିବେ?
ହଁ,
ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କ ଅଣ୍ଡରରେ ବିଏସ୍ଏଫ୍ ବର୍ଡ଼ରରେ ଜଗିଛନ୍ତି। ସେ ନାଇଁ, ପାଣିରେ ବି ପୋଲିସ ଜଗିଛନ୍ତି, ସାମୁଦ୍ରିକ ଥାନା ଅଛି, ପେଟ୍ରୋଲିଂ କରିବାକୁ ତାଙ୍କୁ ସରଞ୍ଜାମ ଦିଆଯାଉନି।
ପାଣିରେ ବିଏସ୍ଏଫ୍ ଜଗୁଛି କି? ସାମୁଦ୍ରିକ ଥାନାରେ 24 ବର୍ଷ କାହା ଅଣ୍ଡରରେ ଥିଲା? 24 ବର୍ଷ ଯାଏଁ କାହା ଅଣ୍ଡରରେ ଥିଲା? ଶୁଣନ୍ତୁ, ଆପଣ ସେ ପ୍ରସଙ୍ଗ ମୋତେ କୁହନ୍ତୁ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶା ପାଇଁ ସମସ୍ୟା ନା ନାହିଁ?
ହଁ, 24 ବର୍ଷ ସମସ୍ୟା ତ ସାରା ଭାରତ ପାଇଁ ସମସ୍ୟା।
ଆଉ ସିଏ ତ କହୁଛନ୍ତି ସମସ୍ୟା ନୁହଁ, ଛୋଟ କଥା।
ନାଇଁ, ଓଡ଼ିଶାରେ ସେଭଳି ନାହାନ୍ତି ବୋଲି ସମସ୍ୟା ନାହିଁ କୁହାହେଲା ନା।
ମାନେ ଓଡ଼ିଶା ସେମିତି ନାହାନ୍ତି ମାନେ କ'ଣ?
ଯେଉଁ ଢଙ୍ଗରେ ଅନ୍ୟ ଦେଶରେ ଅଛନ୍ତି, କଲିକତାରେ ଯେମିତି ଅଛନ୍ତି, ଅନ୍ୟାନ୍ୟ ଦେଶରେ ଯେମିତି ଅଛନ୍ତି ରାଜ୍ୟରେ ବା ଓଡ଼ିଶାରେ ସେଭଳି କିଛି ନାହାନ୍ତି। ଯଦି ଅଛନ୍ତି ତାକୁ ବିଦା କରାଯାଉ, କିଛି ଅସୁବିଧା ନାହିଁ। ବାଂଲାଦେଶ ରହିଲେ ଆମ ଦେଶରେ କାହିଁ ସେ ଲୋକ ରହିବେ? ମୋ ଘରେ ଅନ୍ୟ ଜଣେ କାହିଁ ଲୋକ ରହିବେ? ତା ଦାୟିତ୍ୱ କାହାର?
ଆପଣ ନା ସମସ୍ୟା ଶୁଣନ୍ତୁ, ମାନେ ଯେଉଁ କଥା କହୁଛନ୍ତି ଗଣେଶ୍ୱର ବେହେରା ଜଣେ ଅଭିଜ୍ଞ ବିଧାୟକ, ସେ କେମିତି କେୟାରଲେସଲି କହୁଛନ୍ତି ଯେ ଏଇଟା ସମସ୍ୟା ନୁହଁ, ଏଇଟା କିଛି ନୁହଁ।
କେନ୍ଦ୍ର ସରକାର, ରାଜ୍ୟ ସରକାର? ହଁ, ସାର୍, ସିଏ ଏ ରିପୋର୍ଟକୁ ଦେଖି କହିଲେ।
ରିପୋର୍ଟକୁ ମାନେ
ରିପୋର୍ଟ ଆପଣ ଯେତେବେଳେ ଦେଖାଉଛନ୍ତି ବିଧାନସଭା ରିପୋର୍ଟ, 77 ଜଣ ଚିହ୍ନଟ ହେଇଛନ୍ତି।
ହଁ, ସେମାନେ ପ୍ରସଙ୍ଗ ଉଠାଉନାହାନ୍ତି ଯେ ଆମର ଲକ୍ଷ୍ୟ ଅଛନ୍ତି, ଆମର ସ୍ୱାଧିକାର ଆଣନ୍ତୁ, ଯେ ଏଇଟା ମିଛ କହିଛନ୍ତି।
ନାଇଁ, ଆମେ ସ୍ୱାଗତ କରୁଛୁ ରାଜ୍ୟ ସରକାରକୁ, SIR ଲାଗୁ କରିଛନ୍ତି, ବାଂଲାଦେଶକୁ ବିଦା କରନ୍ତୁ।
କହୁନାହାନ୍ତି ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି କ'ଣ?
ଆମ ଦେଶରେ ବାହାର ଲୋକ, ଆମ ଘରେ ଯେମିତି ବାହାର ଲୋକ କାହିଁ ରହିବେ?
ମୋର ପ୍ରସଙ୍ଗ ଗଣେଶ୍ୱର ବାବୁ ତ କହୁଛନ୍ତି ବାହାର ଲୋକ ଯେତେ ଆସନ୍ତୁ ଆମର କିଛି ସମସ୍ୟା ନାହିଁ।
ଆମେ ତାକୁ ଖାଇବାକୁ ଦେବୁ କେଉଁଠୁ? ନାଇଁ, ବାହାର ଲୋକ ଆସିବାକୁ ଆମେ ନାଇଁ,
ଆଉ କ'ଣ ଏହାର ଉତ୍ତର? ଆଉ କ'ଣ?
ମେୟର ବା କହିଥିଲେ ସେ ଆମର ଭାଇ।
ସିଏ କହିବା କଥା ସେଭଳି କିଛି ଲୋକ ନାହାନ୍ତି। ମାନେ ଆପଣ ଯେଉଁ ଚିହ୍ନଟ ହେଇଛନ୍ତି ମାନେ 2 ବର୍ଷ 77 ଜଣ
ଶୁଣନ୍ତୁ, ଚିହ୍ନଟ ହେଇନାହାନ୍ତି ମାନେ ତା ମାନେ ନୁହଁ ଯେ ବାଂଲାଦେଶୀ ନାହାନ୍ତି ବୋଲି।
ଏଇଠି
କେମିତି ହେଲେ?
କେମିତି ଜାଣିଲେ ମାନେ?
ଚିହ୍ନଟ ହେଲେ ନାହିଁ।
ଶ୍ରୀଯୁକ୍ତ ତନ୍ମୟ ଦାସ,
ଭୁବନେଶ୍ୱର ମେୟର ପରା କହିଥିଲେ ସେ ଆମର ଭାଇ ବୋଲି।
ହଁ, ତ ସେଇ ଭାଷା କହୁଛନ୍ତି ଆଉ।
ଏଇଠି ତ ଭୁବନେଶ୍ୱର ମେୟର କହିଥିଲେ ସେ ଆମର ଭାଇ, ଆମେ ଯେମିତି ଅଛୁ ସେ ସେମିତି ରହିବେ।
ହୁଁ ହୁଁ
ଆପଣଙ୍କର ଯେତେବେଳେ 24 ବର୍ଷର ସରକାର, ସେମାନେ ବି ତ ରିପୋର୍ଟ ଦେଇଥିଲେ ଆମ ପାଖରେ 141 ଜଣ ଅଛନ୍ତି ବୋଲି।
ହୁଁ ୟେସ୍ ୟେସ୍
ତ କ'ଣ ହେଉଥିଲା ଏଠି? ଆପଣମାନେ ତାଙ୍କୁ ଆଣିକିରି ଏଠି ବସେଇଲେ, ଆପଣ କହୁଛନ୍ତି ସମସ୍ୟା ନୁହଁ।
ହୁଁ ହୁଁ
ପିପିଲିରେ ଯେଉଁ ବଳାତ୍କାର ହେଲା, ଧରା ପଡ଼ିଲା, ସେ କିଏ? ବାଂଲାଦେଶୀ।
ହୁଁ ହୁଁ
ଆପଣ ଯେଉଁ କଥା ସିମ୍ କଥା କହୁଥିଲେ, ବାଂଲାଦେଶୀ।
ହୁଁ
ଆପଣଙ୍କର ବାଲେଶ୍ୱରରେ ଗୋଟେ ଲୋକକୁ ମାରିକିରି ତା ଘର କାମ କରୁଥିବା ଅବସ୍ଥାରେ ଯେଉଁ ମିସ୍ତ୍ରୀ ଆସିଥିଲା ମାରିକିରି ପଳେଇଲା ପଇସା ନେଇକିରି, କିଏ ସେ? ବାଂଲାଦେଶୀ। ଆଜି ଯେତେବେଳେ ମାନେ ଶହ ଶହ କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହେଉଛି, କିଏ ତା ପଛରେ?
ପ୍ରଭାସ ମିଶ୍ର।
ବାଂଲାଦେଶୀ। ତ ସବୁ କଥା ଜାଣିଲା ପରେ ଯଦି କହିବେ ଯେ ନାଇଁ ଆମ ପାଇଁ କିଛି ସମସ୍ୟା ନୁହଁ, ତାହେଲେ ଏଗୁଡ଼ା ଆପଣମାନଙ୍କ ପାଇଁ ସମସ୍ୟା ନୁହଁ।
ହୁଁ
ଆପଣ ସେତେବେଳେ ତାମାନେ ଏଇଟା କରାଉଥିଲେ, ଏବେ ଯେହେତୁ ଆଉ ଗୋଟେ କାହାର ସରକାର ଅଛି, ସେଟା ଆପଣଙ୍କ ପାଇଁ ସମସ୍ୟା ନୁହଁ।
ହୁଁ ହୁଁ ହୁଁ
ଇଏ ତ ମାନେ ଆଜି ଦିନରେ ଇଏ ଯେଉଁ ଅବସ୍ଥା ତିଆରି ହେଇଛି, ଆପଣ ତିଆରି କରିଛନ୍ତି ଏବଂ ତାକୁ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଇଏ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ଏବେ ମଧ୍ୟ ଅଛି।
ୟେସ୍
ଯେମିତି ଆଜି ଦେଖୁଛନ୍ତି ଆପଣ କୋଉଭଳି ଭାବରେ ମାନେ ପଶ୍ଚିମବଙ୍ଗରୁ ସେମାନେ ନିଜ ତରଫରୁ ପଳେଇବା ଆରମ୍ଭ କରିଛନ୍ତି, କାହିଁକି ନା ସେଇଭଳିଆ ପଦକ୍ଷେପ ନିଆଯାଉଛି।
ହୁଁ ହୁଁ ୟେସ୍ ହୁଁ ହୁଁ ହୁଁ
ଏଠି ନେବାର ଥିଲା ଯୋଉ କଥା ଆପଣ ଜାଣିଛନ୍ତି, ଆ ପୂର୍ବରୁ ଅନେକ ଥର ଆମେ କହିଛୁ ଯୋଉ ଡିଟେକ୍ଟ ଡିଲିଟ୍ ଡିପୋର୍ଟ କଥା।
ହୁଁ କହିଛୁ। ୟେସ୍ ହୁଁ ୟେସ୍ ହୁଁ
ଏବେ ଆମେ କିନ୍ତୁ ଡିଲେରେ ଅଛୁ, ଆମେ ଡିଟେନସନରେ ଅଛୁ।
ହୁଁ ୟେସ୍ ୟେସ୍ ୟେସ୍
ଇଏ ଡିଟେନସନ ଡିଲେର ଆବଶ୍ୟକତା ନାହିଁ, ବର୍ତ୍ତମାନ ସିଧା ଡିଟେକ୍ଟ ଡିପୋର୍ଟ ଦରକାର।
ହୁଁ ୟେସ୍, ଡିଟେକ୍ଟ କରନ୍ତୁ, ଡିପୋର୍ଟ କରନ୍ତୁ, ତୁରନ୍ତ ଆକ୍ସନ୍ ନିଅନ୍ତୁ। ଆମ ସହିତ ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ପ୍ରଥମେ ରିଆକ୍ସନ୍ ଶୁଣେଇ ନେଉଛି ଯେ କେନ୍ଦ୍ରାପଡ଼ାର ଯିଏ ବିଜେଡି ବିଧାୟକ ଗଣେଶ୍ୱର ବେହେରା, ମୁଁ ପଲିଟିକାଲ ରିମାର୍କସ୍ ନେବିନି, କିନ୍ତୁ ବିଏସ୍ଏଫ୍ର ପୂର୍ବତନ ଏଡିଜି ହିସାବରେ ଆପଣଙ୍କ ରିଆକ୍ସନ୍ ନେବି। ଦୟାକରି ଟିକେ ଗଣେଶ୍ୱର ବେହେରାଙ୍କ ରିଆକ୍ସନ୍ ଶୁଣାନ୍ତୁ ଆଉ ଥରେ, ଟିକେ ଆଉ ଥରେ ଶୁଣାନ୍ତୁ।
4 କୋଟି 40 ଲକ୍ଷ ଲୋକଙ୍କ ଭିତରେ 141 ଲୋକ ଗୋଟେ ସମସ୍ୟା କେହି କହିବ? ସାଧାରଣ ବୁଦ୍ଧି ଯାହାର ଥିବ ପୁନର୍ବିଚାର କରନ୍ତୁ।
ତାହେଲେ ବାଂଲାଦେଶ ସମସ୍ୟା ନୁହଁ ଆମ ପାଇଁ।
ଆଦୌ ନୁହେଁ, ଅତି ଛୋଟିଆ ସମସ୍ୟା, ଇଏ ଆଦୌ ଚର୍ଚ୍ଚାର କାରଣ ନୁହେଁ। 4 କୋଟି 40 ଲକ୍ଷ ଲୋକଙ୍କ ଭିତରେ 141 ଲୋକ ଗୋଟେ ସମସ୍ୟା କେହି କହିବ?
ଆପଣ ରିଆକ୍ସନ୍ ହେବେ, କିନ୍ତୁ ଗଣେଶ୍ୱର ବାବୁ ଏକା ବୁଦ୍ଧିଆ, ଆଉ ସମସ୍ତେ ନିର୍ବୁଦ୍ଧିଆ, ଆଉ କାହାର ବୁଦ୍ଧି ନାହିଁ, କେବଳ ଗଣେଶ୍ୱର ବାବୁଙ୍କର ବୁଦ୍ଧି ଅଛି, ଆଉ ଯେଉଁମାନେ ବାଂଲାଦେଶୀ ପ୍ରସଙ୍ଗ ଉଠାଉଛନ୍ତି ସମସ୍ତେ ନିର୍ବୁଦ୍ଧିଆ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ପଲିଟିକାଲ ରିଆକ୍ସନ୍ ନୁହଁ, ରିଆଲିଟି ଜାଣିବା ପାଇଁ ଚାହିଁବି। ଏ ବାବୁ ବିଜେଡ଼ିର ବିଧାୟକ, ଏ ଜଣେ ପୂର୍ବତନ ମନ୍ତ୍ରୀ, ଇଏ କହୁଛନ୍ତି ଯେ ବାଂଲାଦେଶୀ ଅନୁପ୍ରବେଶ ବିଲକୁଲ ସମସ୍ୟା ନୁହଁ, ଇଏ ଗୋଟେ ଛୋଟ ସମସ୍ୟା ନୁହଁ, ଯେଉଁମାନେ ଚର୍ଚ୍ଚା କରୁଛନ୍ତି ତାଙ୍କର ବୁଦ୍ଧି ନାହିଁ। ଶ୍ରୀଯୁକ୍ତ ମିଶ୍ର।
ନା, ଆମେ ଦୁର୍ଗାଶିଷ ବାବୁ, ମୁଁ କ୍ଲିୟରଲି କହିବାକୁ ଚାହେଁ, ଆମେ ସବୁ ଅବୁଦ୍ଧିଆ, ଆମର ବୁଦ୍ଧିହୀନ, ଆମେ ସବୁ ବୁଦ୍ଧିହୀନ ଲୋକ। କିନ୍ତୁ ଯେତିକି ମାତ୍ର ଆମର ବୁଦ୍ଧି ଅଛି ସେତିକିରେ କହିବାକୁ ପଡିବ କି ଆପଣ ଦେଖନ୍ତୁ, ଶୁଭେନ୍ଦୁ ସରକାର ଯେତେବେଳେ ଆକ୍ସନ ନେଲେ, ତାଙ୍କ ଡରରେ, SIR ର ରିପୋର୍ଟ ନୁହେଁ, ତାଙ୍କ ଡରରେ ଛାନିଆ ହେଇକିରି ହଜାର ହଜାର ବାଂଲାଦେଶୀ ଯୋଉମାନେ ୱେଷ୍ଟବେଙ୍ଗଲରେ ଥିଲେ, ସେମାନେ ହାକିମପୁର ବର୍ଡରରେ ବର୍ତ୍ତମାନ ଠୁଳ ହେଇଗଲେଣି ବାଂଲାଦେଶକୁ ଅଟୋମେଟିକ ଯିବା ପାଇଁ।
ଆଜ୍ଞା।
ତାକୁ କେହି ପଠେଇ ନାହାନ୍ତି, ମନକୁ ମନ ସେମାନେ ବର୍ଡରକୁ ଯାଇକିରି ବର୍ତ୍ତମାନ ବିଏସଏଫ କୁ କହୁଛନ୍ତି ଆମକୁ ଆମ ଦେଶକୁ ପଠେଇ ଦିଅନ୍ତୁ। ଆପଣ ଗୁଜୁରାଟକୁ ଦେଖନ୍ତୁ, ଆପଣ ଦିଲ୍ଲୀକୁ ଦେଖନ୍ତୁ, ଆପଣ ହରିୟାଣାକୁ ଦେଖନ୍ତୁ, ସେମାନେ ଇଣ୍ଡିଆନ ଏୟାରଲାଇନ୍ସ ର ଫ୍ଲାଇଟ ବୁକ୍ କରିକିରି ଅପରେସନ ସିନ୍ଦୁର ପରେ ହଜାର ହଜାର ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରିକିରି ଇଣ୍ଡିଆନ ଏୟାରଲାଇନ୍ସ ରେ ଅଗରତଲାକୁ ନେଇକିରି ସେଠି ବିଏସଏଫ ତାଙ୍କୁ ରାତିରେ ପୁଶବ୍ୟାକ୍ ବାଂଲାଦେଶକୁ କରାଯାଇଛି, ଏବେ କରାହେଇଛି। ଆଉ ଆମର ଓଡ଼ିଶା ପ୍ରଦେଶ ବିଲକୁଲ ୱେଷ୍ଟବେଙ୍ଗଲକୁ ଲାଗିକିରି ଅଛି। ଆମେ କହିବା କି ଆମ ପାଖରେ 140 ଜଣ, 130 ଜଣ ବାଂଲାଦେଶୀ ଅଛନ୍ତି। ସବୁଠୁ ବେଶୀ ଯଦି ବାଂଲାଦେଶୀ ଥାଆନ୍ତି ୱେଷ୍ଟବେଙ୍ଗଲ ପରେ କୋଉଠି, ସେ ହଉଛି ଓଡ଼ିଶା। କାରଣ ଆମ ଓଡ଼ିଶାରେ ମଧ୍ୟ ବହୁତ ବେଙ୍ଗଲୀ ଅଛନ୍ତି, ଯୋଉଥିରେ କି ସେ ଲାଙ୍ଗୁଏଜ ଇସ୍ତେମାଲ କରିକିରି ସେମାନେ ରହୁଛନ୍ତି। ଆପଣ କଟକ ଦେଖନ୍ତୁ, ଆପଣ ଭଦ୍ରକ ଦେଖନ୍ତୁ, ଆପଣ ଚାନ୍ଦିପୁର ଦେଖନ୍ତୁ, ଆପଣ ଜମ୍ବୁଦ୍ୱୀପ ଦେଖନ୍ତୁ ଯାଇକରି, ହଜାର ହଜାର ବାଂଲାଦେଶୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। କିନ୍ତୁ ତାଙ୍କୁ ଚିହ୍ନଟ କରିବା ଦରକାର, SIR ନିହାତି ଦରକାର। SIR ପରେ ହୋଲ୍ଡିଂ ଏରିଆ ଆମର ହବା ଦରକାର, ଯେମିତି ଶୁଭେନ୍ଦୁ ସରକାର କହିଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ବର୍ତ୍ତମାନ ଯେମିତି ତାଗିଦ କରିଛନ୍ତି ଶୁଭେନ୍ଦୁ ସରକାର, ତାଙ୍କୁ ଯେମିତି ଭୟ ଦେଖେଇଛନ୍ତି, ସେ ଭୟ ଦେଖେଇବାକୁ ପଡିବ ଆଉ ସେମାନଙ୍କୁ ଚିହ୍ନଟ କରିବାକୁ ପଡିବ। ସେମାନଙ୍କୁ ହୋଲ୍ଡିଂ ଏରିଆରେ ରଖିକରି ସେମାନଙ୍କୁ ସିଧା ଆମେ ଡିଟେକ୍ଟ କରିକିରି ସିଧା ବିଏସଏଫ କ୍ୟାମ୍ପକୁ ବର୍ଡରରେ, ୱେଷ୍ଟବେଙ୍ଗଲ ବର୍ଡରରେ ହଉ କି ୱେଷ୍ଟବେଙ୍ଗଲ ବର୍ଡର ହେଇଥିଲା ନଜଦିକ, ସେଠିକି ପଠେଇକରି ତାଙ୍କୁ ବାଂଲାଦେଶକୁ ପୁଶବ୍ୟାକ୍ କରିବାକୁ ପଡିବ। ମୁଁ ଶୁଣୁଥିଲି ବର୍ତ୍ତମାନ ଯେ କହୁଥିଲେ କି ସେମାନେ ଆମର ରହିଲେ ବି ଆମର କିଛି ଅସୁବିଧା ନାହିଁ। ବାଂଲାଦେଶ ମାଇଗ୍ରାଣ୍ଟସ ଆମର ନ୍ୟାସନାଲ ସିକ୍ୟୁରିଟି ଉପରେ ବହୁତ, ଆମର ଭାରତର ସିକ୍ୟୁରିଟି ଉପରେ ବହୁତ ଚ୍ୟାଲେଞ୍ଜ କରୁଛନ୍ତି। ତାଙ୍କ ସାଙ୍ଗରେ ଡ୍ରଗ୍ସ ଆସୁଛି, ତାଙ୍କ ସାଙ୍ଗରେ ISIS ର ଆତଙ୍କବାଦୀ ମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ହିଜବୁଲ ମୁଜାହିଦ, ତାଙ୍କ ସାଙ୍ଗରେ ଜମାତୁଲ ହିଜବୁଲ ମୁଜାହିଦ ବାଂଲାଦେଶ ସେମାନେ ମଧ୍ୟ ଆସୁଛନ୍ତି, ତାଙ୍କ ସାଙ୍ଗରେ ଅଲକାୟଦା ବି ଆସୁଛନ୍ତି, ତାଙ୍କ ସାଙ୍ଗରେ ଫେକ୍ କରେନ୍ସି ବି ଆସୁଛି, କ୍ୟାଟଲ ସ୍ମଗଲିଂ ବି ସେମାନେ କରୁଛନ୍ତି। ସବୁ କିଛି ବର୍ତ୍ତମାନ ଚାଲୁଛି because of this Bangladeshi migrant.
Okay, Ganeshwar ବାବୁ ଯଦି ଶୁଣୁଥିବେ ତାହେଲେ ଟିକେ ଧ୍ୟାନ ଦିଅନ୍ତୁ।
ତେଣୁ
ଏବଂ ପ୍ରଭାସ ମିଶ୍ର, ଶ୍ରୀଯୁକ୍ତ ମିଶ୍ର ପୂର୍ବତନ ବିଏସ୍ଏଫ୍ ADG, ଏବଂ ଆପଣ କେନ୍ଦ୍ରାପଡ଼ାରେ ରହିଛନ୍ତି, ଆପଣ ସବୁ ଜାଣିଛନ୍ତି ଆଜ୍ଞା, ମହାକାଳପଡ଼ାରେ କେତେ ବାଂଲାଦେଶୀ ଅଛନ୍ତି ଆପଣ କ'ଣ ଜାଣିନାହାନ୍ତି? ଆଳିଠୁ ଆରମ୍ଭ କରି ରାଜନଗର, ରାଜକନିକା ଯେଉଁ ଆସୁଛନ୍ତି ସବୁ, ଆପଣ କ'ଣ ଏ ବିଷୟରେ ଅବଗତ ନାହାନ୍ତି? 143 ନମ୍ବରକୁ ନେଇକି ଆପଣ କହୁଛନ୍ତି ଏଇଟା ସମସ୍ୟା ନୁହଁ, ଆଶ୍ଚର୍ଯ୍ୟ କଲା ଭଳିଆ। ଆପଣଙ୍କଠୁ ତ ଏମିତି ଆଶା କରାଯାଏନି। ରାଜନୀତି କରନ୍ତୁ, କିନ୍ତୁ ଏମିତିଆ ମନ୍ତବ୍ୟ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଗଣେଶ୍ୱର ବେହେରାଙ୍କ ରିଆକ୍ସନ୍ ଶୁଣୁଥିଲେ ଯେ ଇଏ ବିଲକୁଲ ସମସ୍ୟା ନୁହଁ, ଆପଣମାନେ ତାଳକୁ ତିଳ କରିକି ଦର୍ଶାଉଛନ୍ତି, ସବୁ ଆପଣଙ୍କ ଦୁର୍ବଳତାକୁ ଲୁଚାଇବା ପାଇଁ ଏସବୁ କରୁଛନ୍ତି।
ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ଗଣେଶ୍ୱର ଭାଇ ଜଣେ ବିଜ୍ଞ ଆଉ ବରିଷ୍ଠ ନେତା। ବହୁବାର ସେ ବିଧାନସଭାକୁ ଯାଇଛନ୍ତି। ଓଡ଼ିଶା ରାଜନୀତିର ସେ ଜଣେ ଭଲ ପାର୍ଲାମେଣ୍ଟାରିଆନ। ତାଙ୍କଠୁ ଏଭଳି ମନ୍ତବ୍ୟ ଆଶା କରାଯାଏ ନପାରେ। ଆପଣ ହିସାବ କରିବେ, ଯେଉଁ 141 କଥା କହୁଛନ୍ତି, ଯେତେବେଳେ କେନ୍ଦ୍ର ସରକାର ବିଗତ ଦିନର ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ, ସେ ସମୟରେ ଇଏ ମାତ୍ର 141 ଜଣ କଥା ଉଠେଇଲେ। ଏବଂ ଆପଣଙ୍କର ଏମାନେ ସେଇ 2000 2001ରୁ ଉପକୂଳବର୍ତ୍ତୀର ବିଭିନ୍ନ ବିଧାନସଭାରେ ବସବାସ କରିବା ଆରମ୍ଭ କଲେ ଏବଂ ଏମାନଙ୍କୁ ଆପଣଙ୍କର ଅନୁପ୍ରବେଶକାରୀକୁ ସିଧାସଳଖ ତାଙ୍କୁ ରାସନ କାର୍ଡ଼ କରିବା, ତାଙ୍କର ଆଧାର କାର୍ଡ଼ କରିବା, ତାଙ୍କୁ ଘର ଯୋଗାଇ ଦେବା ଏବଂ ତାଙ୍କୁ ଭୋଟ ବ୍ୟାଙ୍କରେ ପରିଣତ କରିବା ପାଇଁ ଏଭଳି ସବୁ କାମ ବିଗତ ସରକାର କରିଥିଲେ। ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଅନୁପ୍ରବେଶକାରୀ ବାଂଲାଦେଶୀ ଥ୍ରେଟ୍ ଅଛନ୍ତି, ବିପଦ ଅଛି ଏବଂ ତାଙ୍କୁ ଯେତେବେଳେ SIR ହେଇଯିବ ସେତେବେଳେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାଙ୍କୁ ଓଡ଼ିଶାରୁ ବିଦା କରିବେ, ଏଥିରେ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ମୋ ପାଖରେ ଗୋଟେ ଆସେମ୍ବଲି ଉତ୍ତର ଅଛି। ଏ ଉତ୍ତର ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଏବଂ ଏ ଉତ୍ତର ମୁଁ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। ଚିହ୍ନଟ ପ୍ରକ୍ରିୟା ଭିତରେ 2261 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କର ଯାଞ୍ଚ କରାଯାଇଥିଲା। ସେଥିମଧ୍ୟରୁ 2184 ଜଣଙ୍କୁ ଭାରତୀୟ ଭାବରେ ଚିହ୍ନଟ କରାଯାଇ ମୁକ୍ତ କରାଯାଇଛି। ଅବଶିଷ୍ଟ 77 ଜଣ, I repeat, ଅବଶିଷ୍ଟ 77 ଜଣଙ୍କୁ ଅବୈଧ ବାଂଲାଦେଶୀ ପ୍ରବାସୀ ଭାବରେ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ଭିତରୁ 73 ଜଣଙ୍କୁ ଡିପୋର୍ଟ କରାଯାଇଛି, 73 ଜଣଙ୍କୁ ଦେଶାନ୍ତର କରାଯାଇଛି। ସେଥିରେ ନମ୍ବର ବି ଅଛି। ଆପଣ ମୋତେ ତ ଏ ସଂଖ୍ୟା ବିଲକୁଲ ମୁଁ ଗ୍ରହଣ କରିପାରୁନି ଯେ ମାତ୍ର 73 ଜଣଙ୍କୁ ଦେଶାନ୍ତର କରିଛନ୍ତି ଆପଣ 2 ବର୍ଷରେ। ଆପଣ ପ୍ରତିଶ୍ରୁତି ଦେଇକି ଆସିଥିଲେ ଅନୁପ୍ରବେଶକାରୀଙ୍କୁ ହଟେଇବେ, ବାଂଲାଦେଶୀଙ୍କୁ ବିଦା କରିବେ, 73 ନମ୍ବର। ଶ୍ରୀଯୁକ୍ତ ମହାନ୍ତି।
ଏଠି ଆଉ ଗୋଟେ ବିଷୟ ଅଛି, ଆପଣ ଯେଉଁ କଥା କହିଲେ ମୁଁ ସେଟା କହିବାକୁ ଚାହୁଁଛି। ଗୋଟେ ବିଷୟ ଅଛି ଯେ ଏମାନଙ୍କର ଭୋଟର କାର୍ଡ଼ଠୁ ଆରମ୍ଭ କରି ଆଧାର କାର୍ଡ଼ ପର୍ଯ୍ୟନ୍ତ, ରାସନ କାର୍ଡ଼ ପର୍ଯ୍ୟନ୍ତ ସବୁ କରିଦିଆହେଇଛି। ଏଭଳିକି ବିଗତ ଦିନରେ ସରକାର ସେମାନଙ୍କୁ ପଟ୍ଟା ବଣ୍ଟନ ମଧ୍ୟ କରିଦେଇଛନ୍ତି। ଯେଉଁ ଘରଡିହ, ଆପଣଙ୍କର ବାସହୀନ ଲୋକକୁ ଘରଡିହ ଦେବା, ଏ ଘରଡିହ ହିସାବରେ ତାଙ୍କୁ ପଟ୍ଟା ମଧ୍ୟ ବଣ୍ଟନ କରାଯାଇଛି। ଏହାଦ୍ୱାରା ସରକାରୀ ଦୃଷ୍ଟିରୁ ସେମାନଙ୍କୁ ହିସାବକୁ ନିଆଯାଇ ପାରୁନାହିଁ ଏବଂ ଏହାଦ୍ୱାରା ପ୍ରକୃତ ସଂଖ୍ୟା ଜଣାପଡ଼ୁନାହିଁ। ଇଏ ସଂଖ୍ୟା, ଇଏ ତଥ୍ୟ, ଇଏ ଗତ ସରକାରର ସଂଖ୍ୟା, ଏ ସଂଖ୍ୟା ସରକାରୀ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ତି।
ନା, ଏଇଟା ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଏବେ ମାର୍ଚ୍ଚ ମାସରେ।
କିନ୍ତୁ ବାସ୍ତବରେ ଏବେ ଯେତେବେଳେ SIR ହେବ,
ଆଉ ପୂର୍ବ ସରକାର କେମିତି ହେଲା ଆଜ୍ଞା? ଏ ବା 16 ମାର୍ଚ୍ଚରେ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଖୋଦ୍ ଉତ୍ତର ଦେଇଛନ୍ତି 16 ମାର୍ଚ୍ଚର ଉତ୍ତର ମୁଖ୍ୟମନ୍ତ୍ରୀ, ମାନେ ପୂର୍ବ ସରକାର ଡାଟା ଏବେର ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଆସେମ୍ବଲି ଭିତରେ।
ମୁଁ କହି ନା ମୁଁ ସେଇଟା ସେଇ ମୁଁ ସେଇ କଥା କହିବାକୁ ଚାହୁଁ,
ହଁ,
ଦୁର୍ଗାଶିଷ, ମୁଁ ସେଇ କଥା କହିବାକୁ ଚାହୁଁଛି। ଯେଉଁ ବିଷୟ ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ଅଣାଗଲା ସେଇ ବିଷୟ ସେ ଉପସ୍ଥାପନ କଲେ। ଏଇ ଯେଉଁ ତଥ୍ୟ ସେମାନେ ଆଣିଲେ ଇଏ ବାସ୍ତବରେ ସତ୍ୟ ତଥ୍ୟ, ଏଥିରେ ମିଛ ନାହିଁ। କିନ୍ତୁ ସତ୍ୟ ତଥ୍ୟ କିଭଳି ଭାବରେ ସେମାନଙ୍କୁ ପଟ୍ଟା ଦେଇ ଦିଆହେଇଛି, ସେମାନଙ୍କୁ ଆପଣଙ୍କର ରାସନ କାର୍ଡ଼ ଦେଇ ଦିଆହେଇଛି, ସେମାନଙ୍କୁ ଆଧାର କାର୍ଡ଼ ଉଠେଇ ଦିଆହେଇଛି, ସେମାନଙ୍କୁ କାହାକୁ କେଉଁ ହିସାବରେ ଗଣତି କରାଯିବ?
ତାହେଲେ ତ SIR ବି ଏମାନେ ଧରା ପଡ଼ିବେନି, ତାହେଲେ SIR ବି କଟିବେନି ତାହେଲେ?
ସେମାନେ ଓଡ଼ିଶାବାସୀ, ସେଇ ଆଧାରରେ ସେମାନଙ୍କୁ ରିପୋର୍ଟ ଦେଇଛନ୍ତି। କିନ୍ତୁ ଯଦି 2000 ମସିହା, ଯଦି 2000 ମସିହା ମୁଁ ନାଇଁ କଟିବେ, 2000 ମସିହା ଏବେ ଯେଉଁ ନିଷ୍ପତ୍ତି ହେଇଛି ଆପଣଙ୍କ SIRରେ 2000 ମସିହା 2002ରୁ ହିସାବ କରାଯିବ।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ତାହେଲେ SIR ଯଦି ଆଧାର ଅଛି, ପଟ୍ଟା ଅଛି, ସବୁ ଅଛି, ତାହେଲେ SIR ବି କଟିବେନି?
ସେମାନେ ମୂଳ ବାସିନ୍ଦା ଯେଉଁଠି ଥିଲେ ସେଠିକାର କାଗଜ ସେମାନେ ଆଣିବେ, ସେମାନେ ଦେଖେଇବେ। ଆକ୍ଚୁଆଲି ବାଂଲାଦେଶୀମାନେ କେବେ ବି ତାଙ୍କର ମୂଳ କାଗଜ ଆଣିପାରିବେ ନାହିଁ, ଅନୁପ୍ରବେଶକାରୀମାନେ ତାଙ୍କର ମୂଳ କାଗଜ ଆଣିବେ ନାହିଁ ଏବଂ ସେମାନେ ଚିହ୍ନଟ ହେବେ।
ତାହେଲେ ଆମ ସରକାର କରୁନାହାନ୍ତି, ମୂଳ ଜାଗାରେ ମାଗୁନାହାନ୍ତି।
ଇଏ SIR ସବୁ ଜିନିଷକୁ ସ୍ପଷ୍ଟ କରିଦେବ ଯେ କେତେ ସଂଖ୍ୟାରେ କରିବା ଆରମ୍ଭ କରିଛନ୍ତି।
ଆମେ ପ୍ରତି 20 ବର୍ଷକୁ ଅପେକ୍ଷା କରିବା SIR।
ବର୍ତ୍ତମାନ କରିବା ଆରମ୍ଭ ନାଇଁ, ଏବେ ତ ଆରମ୍ଭ ହେଇଛି, 30 ତାରିଖରୁ ସେ କାମ ଆରମ୍ଭ ହେଇକି 28 ଜୁଲାଇରେ ସରିବ। ଏବଂ ଆପଣ ଦେଖିବେ ଯେଉଁ ଡିଟେକ୍ଟ କରୁଛନ୍ତି, ଯେଉଁଟା ଆମର BSFରେ ପୂର୍ବତନ ADG କହୁଛନ୍ତି ପ୍ରଭାସ ମିଶ୍ର, ଯେ ବାସ୍ତବରେ ସଂଖ୍ୟା ସେତିକି ବେଳେ ଆକଳନ ହେଇଯିବ ଯେତେବେଳେ ପୁରା ଆପଣ ପଟ୍ଟା କରିଥାନ୍ତୁ ସେ ପଟ୍ଟା କ୍ୟାନସେଲ୍ ହେବ, ଆଧାର କାର୍ଡ଼ ହେଇଥାଉ ସେ ଆଧାର କାର୍ଡ଼ କ୍ୟାନସେଲ୍ ହେବ, ରାସନ କାର୍ଡ଼ କ୍ୟାନସେଲ୍ ହେବ। ବହୁତ ଗୁଡ଼ିଏ ରାସନ କାର୍ଡ଼କୁ ମଧ୍ୟ ଆମ ସରକାର କ୍ୟାନସେଲ୍ କରିଛନ୍ତି। କିନ୍ତୁ ଏବେ ପ୍ରକୃତ ତଥ୍ୟକୁ ଅପେକ୍ଷା କରାଯାଇଛି, ଆଉ 2 ମାସ ଭିତରେ ପୁରା ତଥ୍ୟ ଜଣାପଡ଼ିବ।
ଓକେ, ପ୍ରକୃତ ତଥ୍ୟ ଅପେକ୍ଷା କରିବା। ଶ୍ରୀଯୁକ୍ତ ଗଣେଶ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଯେଉଁମାନେ
ଶ୍ରୀଯୁକ୍ତ ମିଶ୍ର ଯେଉଁ କଥା କହୁଥିଲେ ଏବଂ ସେମାନେ କେଉଁଭଳି ଭାବେ ବିପଦ ଇଏ ଆପଣ ଜାଣିଛନ୍ତି, ଗଣେଶ୍ୱର ବାବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ଯେ ବାଂଲାଦେଶୀ କ'ଣ କ'ଣ କରୁଛନ୍ତି ଏବଂ ସେମାନେ କେମିତି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, କିନ୍ତୁ ତଥାପି ଆପଣ ବଞ୍ଚାଇବା ପାଇଁ କଥା କହୁଛନ୍ତି।
ଆଜ୍ଞା। ନାଇଁ, ଯେଉଁ ଅଶୋକ ବାବୁ କହିଲେ ଭୋଟର କାର୍ଡ଼ 25 ବର୍ଷ ଭିତରେ ହେଇଯାଇଛି, ଜମି ପଟ୍ଟା ଦିଆଯାଇଛି, ମୂଳ ବାସିନ୍ଦା ଆପଣ ତାକୁ ଚେକ୍ କରୁନାହାନ୍ତି। ଆପଣ SIRରେ 10 ଲକ୍ଷ କଟିଲେ କେମିତି ଭୋଟର? ଯଦି ନବୀନ ପଟ୍ଟନାୟକ କରିଦେଇଥିଲେ ତାକୁ ପଟ୍ଟା ଦେଇ ଦେଇଥିଲେ, ମାନେ ଆଧାର କାର୍ଡ଼ କରିଦେଇଥିଲେ, ଆପଣ ତାକୁ ଦେଖୁନାହାନ୍ତି ମୂଳ ବାସିନ୍ଦା କୋଉଠି 10 ଲକ୍ଷ କଟିଲା, SIR କେମିତି କଟିଲା? ଯଦି ତାହେଲେ SIR ତାହେଲେ କଟିବନି। ଯେ 77 ଜଣ ବିଧାନସଭା ରିପୋର୍ଟ ଦେଉଛି। ଆପଣଙ୍କ ମୁସଲିମ ଧର୍ମଗୁରୁ କହିଲେ ଯେ ଗାଈକି ଜାତୀୟ ପଶୁର ମାନ୍ୟତା ଦିଆଯାଉ, କାହିଁକି ଆଜି ଯାଏଁ ଦେଲେନି? 1954ରୁ ଗୋହତ୍ୟା ବନ୍ଦ ହେଲାଣି, କାହିଁକି ଆଜି ଯାଏଁ?
ଟପିକ ବାହାରକୁ ଯାଆନ୍ତୁନି।
ନାଇଁ, ଏଇ ଯୋଉ ଜିନିଷ ତାରି ଭିତରେ ପୁରଉଛନ୍ତି।
ବାଂଲାଦେଶୀ ନା, ପ୍ଲିଜ୍ ଟପିକ ମୋତେ କୁହନ୍ତୁ, ବାଂଲାଦେଶୀ ମାନେ ବିପଦ ନା ନାହିଁ?
ବିପଦ, ବାଂଲାଦେଶୀ ଅନୁପ୍ରବେଶ ସମସ୍ତେ ବିପଦ। ଯେହେତୁ ଆଉ ବିପଦ ବୋଲି ସରକାର ତାକୁ ମାନେ ଖୋଜିକିରି ବାହାର କରିବା ସରକାର ଦାୟିତ୍ୱ।
ତ ଆପଣ ଆଉ ଗଣେଶ ବାବୁ ତ ଗଣେଶ ବାବୁ କିଛି ସମସ୍ୟା ନୁହଁ, ଏଇଟା ଗୋଟେ ସମସ୍ୟା ନୁହଁ ନା। ଆପଣ 24 ବର୍ଷରେ କ'ଣ ଖୋଜିକି ବାହାର କଲେ କହୁନାହାନ୍ତି?
ସବୁ 24 ବର୍ଷରେ ନାହାନ୍ତି, ଆପଣ ବା 2 ବର୍ଷ ଖୋଜି ଖୋଜିକି 77 ଜଣଙ୍କୁ ବାହାର କଲେ।
ତାପରେ ମୁଁ ଅଶୋକ ବାବୁଙ୍କୁ ପଚାରିବି। ତାମାନେ ନାହାନ୍ତି ମାନୁଛ, ତାମାନେ ଆପଣ କହୁଛନ୍ତି ନାହାନ୍ତି ବୋଲି।
ଗଣେଶ ବେହେରା କହିଲେ ନାହାନ୍ତି ବୋଧେ, ବୋଧେ ଭାବୁଛି ନାହାନ୍ତି।
ମୋ ସାଙ୍ଗେ ଯିବେ କି ଆମେ ବୁଲିକି ଦେଖିବା? ଚାଲନ୍ତୁ, ମୁଁ ଆପଣ କାଲି ଆପଣ ଆସନ୍ତୁ ତନ୍ମୟ ବାବୁ, ମୁଁ ଆପଣ ଯିବା, ଖାଲି ଭୁବନେଶ୍ୱର ବୁଲିଦେବା।
ମୁଁ ତ ଆଜ୍ଞା ମୁଁ ତ ଜିଲ୍ଲାପାଳ ନୁହଁ କି ଇଏ ବୋଧେ ନାହାନ୍ତି। ଏ ସରକାର ବାହାର କରନ୍ତୁ ଯେଉଁମାନେ ଭୋଟର କାର୍ଡ଼।
ଆରେ ଆପଣ, ମୁଁ ତ ସେୟା ପଚାରୁଛି, 24 ବର୍ଷରେ ଆପଣ କେତେ ଜଣଙ୍କୁ ବାହାର କରିଛନ୍ତି?
ନା ନାଇଁ, ଆମେ ଜାଣୁଛୁ କିଛି ଅସ୍ଥାୟୀ ଲୋକ ସବୁ ରହୁଛନ୍ତି, ଯେଉଁ ଗାଁ ଗଣ୍ଡାରେ ଭୋଟର ହେଇଛନ୍ତି, ତାଙ୍କର ଘର ନାହିଁ, ରାସ୍ତା କଡ଼ରେ ରହିଛନ୍ତି, ଭୋଟର ହେଇଛନ୍ତି, କିନ୍ତୁ ମୂଳ ବାସିନ୍ଦା ସେ କୋଉଠି ଧରୁନାହାନ୍ତି ସରକାର।
ହଁ,
ଇଏ ତ ରକ୍ଷକ ମାନେ କହୁଛନ୍ତି ଆମେ ହିନ୍ଦୁ ରକ୍ଷକ, ହିନ୍ଦୁ ରାଜ୍ୟ, ହିନ୍ଦୁ ରାଷ୍ଟ୍ର ହବ, ରକ୍ଷ ବାହାର କରୁନାହାନ୍ତି। ବାହାର କରିବାକୁ ଆମେ ସ୍ୱାଗତ କରିବୁ।
ଆପଣ ତ କହୁଛନ୍ତି ନାହାନ୍ତି, ବାହାର କରିବେ କୋଉଠୁ?
ନା ନାହାନ୍ତି, ମୁଁ କହୁଛି ବିଧାନସଭା ରିପୋର୍ଟ କହୁଛି।
ହଁ, ନା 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 ନା, ଆପଣଙ୍କ ସରକାର ବେଳେ ବି ସେଇ ରିପୋର୍ଟ ଥିଲା ନା ନାହିଁ?
ଆପଣ ସେ ନାଇଁ ବାହାର କରିଛନ୍ତି, ଆମର ଯାହା ଥର କିଛି ବାହାରି ଯାଇଛନ୍ତି, ବାହାରିଛନ୍ତି।
ଆପଣ କେତେ ଥିଲା କହିଲେ? କୁହନ୍ତୁ କେତେ ବାହାର କରିଛନ୍ତି କୁହନ୍ତୁ, କହୁନ, ଆରେ ନମ୍ବର କୁହନ୍ତୁ ନା।
ଏଠି ଆପଣ ଯୋଉ ଡିଣ୍ଟି ବାଡ଼ଉଛନ୍ତି, ଘଣ୍ଟି ବାଡ଼ଉଛନ୍ତି, ବାବା ନବା ଏଠି ଶୁଭେନ୍ଦୁ ଅଧିକାରୀ କଲେ, କଲିକତାରେ ଶୁଭେନ୍ଦୁ ଅଧିକାରୀ କଲେ, ଶୁଭେନ୍ଦୁ ଅଧିକାରୀ ନ କରିଥିଲେ ଏ କଥା ଆଲୋଚନା ହେଇନଥାନ୍ତା।
ନା ନା, ବାହା ଆପଣ ରାଜନୀତି କରନ୍ତୁ, କିନ୍ତୁ ରାଜ୍ୟର ସୁରକ୍ଷାକୁ ନେଇକି ରାଜନୀତି କରନ୍ତୁ ନାହିଁ।
ଶୁଭେନ୍ଦୁ ଅଧିକାରୀ କରିବାରୁ
ଆପଣ କିଛି ବୁଝିନାହାନ୍ତି
ନା, ୟା
ଆଜି
ବୋଧେ ଆଜ୍ଞା।
ପୂର୍ବରୁ ଅନେକ ଥର,
ଏ କଥାଟା ଆଲୋଚନା ହେଲା।
ବିହାରରୁ ହେଲାଣି, ଏସ୍ଆଇଆର୍ରୁ ହେଲାଣି, ଏବଂ ଆପଣ ଏଇଠି ଡିବେଟ୍ ଆସିଲେ, ମୁଁ ବର୍ଷ ଆରମ୍ଭରୁ ଏଇଟା
ଗୃହମନ୍ତ୍ରୀ ବସିକି ସ୍ଥିର କଲେ।
ୟା ପୂର୍ବରୁ ଅନେକ ଥର ଆମେ
ଚାଲିଛି। ଏବଂ ବାଂଲାଦେଶୀ ଅନୁପ୍ରବେଶ ଥ୍ରେଟ୍ କେମିତି, ସେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର କହିଲେ, ସିଏ ଜଣେ ଏଡିଜି ଏବଂ ସେ ଯେଉଁ ବିଏସ୍ଏଫ୍ର ଏଡିଜି ଥିଲେ, ତ ସିଏ ତ କେଉଁ ପଲିଟିକାଲ ପାର୍ଟିର ନୁହଁ, ସିଏ ତ ଏକ୍ସପିରିଏନ୍ସରୁ କହୁଛନ୍ତି।
ନାଇଁ, ଆମେ କହୁଛୁ ଆମର ଯୋଉ ଆଜ୍ଞା ନାହାନ୍ତି
ଏବଂ ଫର୍ your kind information, ସେ ଯେଉଁ ଫେନ୍ସିଂ ହେଇଛି ଇଣ୍ଡୋ ବାଂଲାଦେଶ ବର୍ଡରରେ, ସେ ତାର ନେତୃତ୍ୱ ନେଇଛନ୍ତି, ପାକିସ୍ତାନର ବର୍ଡର ଫେନ୍ସିଂ ନେଇଛନ୍ତି, ତାଙ୍କର ଜ୍ଞାନ ଅଛି, ସେ ଜାଣିଛନ୍ତି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କ'ଣ ଏବଂ ବିଏସ୍ଏଫ୍ ସେମାନେ ଆସିକି ବାଂଲାଦେଶୀ ମାନେ କ'ଣ କରୁଛନ୍ତି। ଆଉ ସେଟା ରାଜନୀତିକ ଲୋକ ନୁହଁ। ଆପଣ ରାଜନୀତି କରନ୍ତୁ, ମନା ନାହିଁ, କିନ୍ତୁ ଏଇଥିରେ ବି ରାଜନୀତି କରିବେ?
ନାଇଁ, ବିଏସ୍ଏଫ୍ ର କାମ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଣ୍ଡରରେ ଦେଶର ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ବୋର୍ଡ ଜଗିଛନ୍ତି, ସେମାନଙ୍କ ଦାୟିତ୍ୱ ତାକୁ ବିଦା କରିବେ, ଗୁଳି କରି ମାରି ଉଡ଼େଇ ଦେଇପାରନ୍ତି, ତାଙ୍କର କ୍ଷମତା ଅଛି।
ଦେଶର ସୁରକ୍ଷା ପ୍ରତି
କିନ୍ତୁ ପାଣିରେ କେତେ କୋଉଠି କେନ୍ଦ୍ରାପଡ଼ା ଏଇ ଲାଗିଛି ବର୍ଡରରେ, ପାଣିରେ କେତେ ଲୋକ, ସମୁଦ୍ର ଥାନା ଅଛି, ସାମୁଦ୍ରିକ ଡଙ୍ଗା ତାଙ୍କୁ ଯୋଗାଇ ଦିଆଯାଉନି। ଏ ସରକାର ସେତେବେଳେ ନବୀନ ପଟ୍ଟନାୟକ ଯୋଗାଇ ଦେଉଥିଲେ, ଡଙ୍ଗା ଫଙ୍ଗା ଯୋଗାଇ ଦେଉଥିଲେ, ଯାହାଫଳରେ ଏ ସରକାରଙ୍କ ଦୁର୍ବଳତା ଯାହାକୁ ପେଟ୍ରୋଲିଂ ହେଉନି, ଠିକ ଢଙ୍ଗରେ ପେଟ୍ରୋଲିଂ ହେଉନି,
ଆଚ୍ଛା, ମାନେ ଇଏ ନେଇଗଲେ, ମାନେ ଏଇ 2 ବର୍ଷରେ ଅଶୋକ ବାବୁ ଆଉ ତାଙ୍କ ସରକାର ନେଇଗଲେ। ଜ୍ଞାନ ଗଣେଶ ବାବୁ, ଲୋକ ଦେଖୁଛନ୍ତି, ମାନେ ନବୀନ ବାବୁ ଦେଲେ, ଇଏ ନେଇଗଲେ, ଏମାନେ ସବୁ ଡଙ୍ଗା କରି ନେଇଯା, ସବୁ ଯେତେ ମ୍ୟାନ୍ ପାୱାର ନେଇଗଲେ, ଆଉ କିଛି କରୁନଥିଲେ, ଆଉ ମୁକୁଳା ଥିଲା, ପୁରା ପୁରା ମୁକୁଳା ଥିଲା।
ନେବେ ନାହିଁ। ସେତେବେଳେ ସେ ଜଗୁଥିଲେ କାହିଁ ଲୋକ? ଗଣେଶ ବେହେରା କହିଲେ 143 ଜଣ ବାଂଲାଦେଶୀ ଚିହ୍ନଟ ହେଇଛନ୍ତି, ବିଧାନସଭାକୁ 77 ଜଣ କାହାନ୍ତି?
ହଁ ହଁ, ସେ ମିଛ କହୁନାହାନ୍ତି। ହଁ, କାହାନ୍ତି ମାନେ?
ଏସ୍ଆର୍ରେ 10 ଲକ୍ଷ ମାନେ ଭୋଟର କଟୁଛନ୍ତି, କାହିଁ କାହା କାତାଳ କାହା ସାଙ୍ଗେ ମିଶୁନାହିଁ।
ହଁ, ଓ ମାନେ ଆପଣ 143 ଜଣ ଅଛନ୍ତି। ଓକେ, ଶ୍ରୀଯୁକ୍ତ ତନ୍ମୟ ଦାସ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ନବୀନ ପଟ୍ଟନାୟକ ବେଳେ କିଛି ଅସୁବିଧା ନଥିଲା।
ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅଛନ୍ତି ଏବଂ ସରକାର 2 ବର୍ଷ ହେଇଗଲାଣି ଏବଂ ଯେଉଁ କଥା କହୁଛନ୍ତି, ଏସ୍ଆଇଆର୍ କଥା କହୁଛନ୍ତି, ସେ ଚିହ୍ନଟ ହେବ ଏବଂ ଯେହେତୁ ସେମାନେ ପଟ୍ଟା ନେଇଯାଇଛନ୍ତି, ଆଧାର କରିଦେଇଛନ୍ତି, ଚିହ୍ନଟ କରିବା ମୁସ୍କିଲ। ତାହେଲେ ତ ଏଇଟା ବଡ଼ ସମସ୍ୟା କଥା। ଏସ୍ଆଇଆର୍ ହେବ, ପୁଣି 20 ବର୍ଷ ସେମାନେ ପୁଣି ଆସିକି ରହିବେ, ତ ଏମିତି ଚାଲିବ ତାହେଲେ।
ଦେଖନ୍ତୁ, ଇଏ ଯେଉଁ କଥା ଶ୍ରୀଯୁକ୍ତ ପ୍ରଭାସ ମିଶ୍ର କହୁଥିଲେ, ଇଏ ବାଂଲାଦେଶୀ ହେଉଛନ୍ତି ସିଧା ସିଧା ଆମର ଆନ୍ତରିକ ସୁରକ୍ଷା ପ୍ରତି ବିପଦ, ବିଭିନ୍ନ ପ୍ରକାର ବିପଦ, ସେ କଥା ଆମେ ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ହୁଁ
2 ନମ୍ବର କଥା ଯେଉଁ ଆସିଲା, ଯେଉଁ ଡିଟେକ୍ଟ କରିବା କଥା, ଡିପୋର୍ଟ କରିବା କଥା, ଇଏ ତ ଆଜି ଦିନରେ ଦେଖନ୍ତୁ, ସେଠି ମଧ୍ୟ ମମତା ବାନାର୍ଜୀ କହୁଥିଲେ କେହି ବାଂଲାଦେଶୀ ନାହାନ୍ତି ପଶ୍ଚିମବଙ୍ଗରେ।
ନାହାନ୍ତି। ୟେସ୍ ୟେସ୍।
କିନ୍ତୁ ଆଜି ଯେତେବେଳେ ଶୁଭେନ୍ଦୁ ଅଧିକାରୀ ବିଦା କରିବା କଥା କହୁଛନ୍ତି, କୋଉଭଳି ଭାବରେ ନିଜେ ନିଜେ ଯାଇକରି ବର୍ଡରରେ ଠିଆ ହେଉଛନ୍ତି, ଆପଣମାନେ ତାକୁ ଦେଖୁଛନ୍ତି।
ହୁଁ
ଠିକ୍ ସେମିତି ଏଠି ମଧ୍ୟ ଯେଉଁ ପୂର୍ବ ସରକାର ସେମାନେ ଆଣିକିରି ଏଠି ଜ୍ୱାଇଁ ପୁଅ କରିକି ରଖିଥିଲେ, କାହିଁକି ତାର ପ୍ରମାଣ ହେଉଛି ଏଠିକାର ମେୟର କହୁଛନ୍ତି ଯେ ସେ ଆମର ଭାଇ, ଆମେ ଯେମିତି ଥିଲୁ ସେ ସେମିତି ରହିବେ।
ହୁଁ ହୁଁ
ଏବେ ଜଣେ ବିଧାୟକ କହୁଛନ୍ତି ଯେ ସେ ଆମ ପାଇଁ ସମସ୍ୟା ନୁହନ୍ତି।
ହୁଁ
ଇଏ ଅତ୍ୟନ୍ତ ଦୁଃଖର ବିଷୟ।
ହୁଁ
କିନ୍ତୁ ଆହୁରି ପରିତାପର ବିଷୟ ଯେ 2 ବର୍ଷ ସରକାର ହେଲା ପରେ ମଧ୍ୟ ଆମେ କହୁ ଆହୁରି ଅପେକ୍ଷା କରିଛୁ କେତେବେଳେ SIR ହବ ଆମେ ବିଦା କରିବୁ।
ହୁଁ SIR ହେବ। ହୁଁ
ଭାଇ, ବିଦା କରିବାର ପ୍ରକ୍ରିୟା ତ ଆରମ୍ଭ କର, ନିୟମ ଯାହା ଅଛି ତା ମାଧ୍ୟମରେ ତ କର।
ୟେସ୍। ହୁଁ
ପ୍ରକ୍ରିୟା ଆରମ୍ଭ କଲେ ଅଟୋମେଟିକ ବିରି ମାଡ଼ ଦେଖି କୋଳଥ ଚେପା ହେଲା ଭଳିଆ ଇଏ ଅଟୋମେଟିକ ସବୁ ବାହାରିକିରି ପଳେଇବେ ଯେଉଁ ବାଂଲାଦେଶୀ ମାନେ ଅଛନ୍ତି।
ପଳେଇବେ। ହୁଁ
ତ ଆମକୁ ସେ ପ୍ରକ୍ରିୟା ଆରମ୍ଭ କରିବାର ଆବଶ୍ୟକତା ଅଛି।
ହୁଁ
ଅପେକ୍ଷା କଲେ ଆଉ ମାନେ ଏ ଓଡ଼ିଶାର ଜନସାଧାରଣ ଆପଣମାନଙ୍କୁ କ୍ଷମା କରିବେ ନାହିଁ।
ହୁଁ କରେକ୍ଟ।
ଅପେକ୍ଷା କରିବାର ଆଉ କେତେ ବର୍ଷ ମାନେ ବର୍ଷ ଅପେକ୍ଷା କରିବେ, କେତେ ବର୍ଷ ଧୈର୍ଯ୍ୟ ଧରିବେ?
ହୁଁ ହୁଁ
କୋଉଭଳି ଭାବରେ ଆପଣ ଦେଖନ୍ତୁ ଭୁବନେଶ୍ୱରରେ କୋଉଭଳି ଭାବରେ ସେମାନେ ମାଡ଼ି ମାଡ଼ି ଚାଲିଛନ୍ତି, କ'ଣ କ'ଣ କରୁଛନ୍ତି।
ହୁଁ ହୁଁ
ତାପରେ ମଧ୍ୟ ଆମେ ନୀରବ ଅଛୁ, ଆମେ ଅପେକ୍ଷା କରୁଛୁ SIR ହବ, କେବେ SIR ହବ, କେବେ କ'ଣ ହବ, ତା ପାଇଁ ଏମିତି ଅପେକ୍ଷା କରି ଚାଲିଥିବୁ ଆମେ।
ହୁଁ ହୁଁ
ନିଶ୍ଚିନ୍ତ ଭାବରେ ୟା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ମୁଁ କହିଲି ଯେମିତି, ଆଉ ଡିଲେକୁ ଲୋକ ଗ୍ରହଣ କରିବେ ନାହିଁ। ଆପଣ ଡିଲେରେ ଅଛନ୍ତି, ଆପଣ ଡିଟେନସନରେ ଅଛନ୍ତି। ଏ ଡିଲେ ଡିଟେନସନ ଛାଡ଼ିକିରି ଡିଟେକ୍ଟ ଆଉ ଡିପୋର୍ଟ କରନ୍ତୁ, ନଚେତ୍ ଓଡ଼ିଶାର ଜନସାଧାରଣ କେବେ ବି ଆପଣମାନଙ୍କୁ କ୍ଷମା କରିବେ ନାହିଁ। କାହିଁକି ଓଡ଼ିଶାର ସୁରକ୍ଷା, ଦେଶର ସୁରକ୍ଷା ଇଏ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଆଗ ହେବା ଦରକାର। ଦେଶର ସୁରକ୍ଷା ସହିତ କୌଣସି ପ୍ରକାର ଖେଳ ଖେଳିବା ଅନୁଚିତ।
କରେକ୍ଟ,
ଇଏ ବାଂଲାଦେଶୀମାନଙ୍କୁ ତୁରନ୍ତ ବାହାର କରିବାର ଆବଶ୍ୟକତା ଅଛି।
ଆବସୋଲ୍ୟୁଟଲି,
ବାଂଲାଦେଶୀମାନେ ହେଉଛନ୍ତି ଭାରତ ପାଇଁ, ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ବିପଦ।
ନିହାତି ତୁରନ୍ତ ବିଦା କରିବାର ଆବଶ୍ୟକତା ଅଛି, ଦେଶ ପାଇଁ ବିପଦ।
ପ୍ରତି କ୍ଷେତ୍ରରେ ସେମାନେ ଆମ ପାଇଁ ବିପଦ।
ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପ୍ରକୃତରେ ଏଭଳି କ୍ଷେତ୍ର ଆପଣ କାଲି ବି ଏକ୍ଜାମ୍ପଲ୍ ଦେଉଥିଲେ, ଆଜି ବି ଏକ୍ଜାମ୍ପଲ୍ ଦେଉଛନ୍ତି ଯେ କିଭଳି ଭାବେ ହରିୟାଣା, ଦିଲ୍ଲୀ, ଗୁଜରାଟରୁ ସେମାନଙ୍କୁ ଡିପୋର୍ଟ କରାଯାଉଛି। ଓଡ଼ିଶାରେ ବି ଇଏ ବଡ଼ ସମସ୍ୟା, କିଏ ମାନୁ ନ ମାନୁ ଇଏ ବଡ଼ ସମସ୍ୟା। ଏବଂ ଏ ସଂଖ୍ୟା 73 ବହୁତ କମ୍, ଇଏ 0.1 କି 0.2% ବି ହେବ ମୁଁ ଯାହା କାଲକୁଲେସନ୍ କରିବି କି ଏ ସଂଖ୍ୟା
ନାଇଁ, ଏଇଟା 0.0000।
କରେକ୍ଟ। ତ ଶ୍ରୀଯୁକ୍ତ ମିଶ୍ର, ଇଏ ପ୍ରକୃତରେ ସରକାର କ'ଣ କରିବାର ଆବଶ୍ୟକତା ଅଛି?
ଦେଖନ୍ତୁ ଆଜ୍ଞା ଦୁର୍ଗାଶିଷ ବାବୁ, ମୁଁ କ୍ଲିୟରଲି କହିବି, ଆମର ଏସ୍ଆଇଆର, ମୁଁ ଶୁଣୁଥିଲି ବର୍ତ୍ତମାନ ତନ୍ମୟ ଦାସକୁ, ଏସ୍ଆଇଆର କେବେ ହବ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ତ ବୋଧେ ସେ ପର୍ଯ୍ୟନ୍ତ ମୁଁ ବି ରହିନଥିବି, ମୁଁ ବି ବୋଧେ ଚାଲି ଯାଇଥିବି ଆମ ପୃଥିବୀ ଛାଡି। ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଆମର ବେଙ୍ଗଲରେ ଯାହା ହେଲା, ବର୍ତ୍ତମାନ ଯୋଉ ହାକିମପୁର ବର୍ଡରରେ ଯେତେ ହଜାର ହଜାର ବାଂଲାଦେଶୀ ସେଠି ଛିଡା ହେଲେ, ସେଠି କଣ ସେମାନଙ୍କର ଏସ୍ଆଇଆର ଥ୍ରୁରେ ତାକୁ ଧରା ହେଲା? ଡରରେ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଡରରେ ସେମାନେ ଛାନିଆ ହେଇକିରି ବର୍ଡରକୁ ଚାଲି ଯାଇଛନ୍ତି। ତେଣୁ ଏ ଡର ରହିବା ଦରକାର ଷ୍ଟେଟ ଗଭର୍ଣ୍ଣମେଣ୍ଟର। ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଆମ ଷ୍ଟେଟରେ ଆପଣ ଦେଖନ୍ତୁ ଚାନ୍ଦିପୁର, ଫାର୍ଷ୍ଟ କହିବି ଚାନ୍ଦିପୁର, ଚାନ୍ଦିପୁରରେ କ୍ଷେପଣାସ୍ତ୍ର, ମିସାଇଲର କ୍ଷେପଣାସ୍ତ୍ର ସେଠି ତିଆରି ହଉଛି।
ୟେସ୍,
ତେଣୁ ଚାନ୍ଦିପୁରର ଚତୁର୍ଦିଗରେ ଆପଣଙ୍କୁ ପ୍ରଥମେ ସେଠି ଦେଖିବାକୁ ପଡିବ କେତେ ବାଂଲାଦେଶୀ ଅଛନ୍ତି, ସମସ୍ତଙ୍କୁ ଚିହ୍ନଟ କରିବାକୁ ପଡିବ।
କରେକ୍ଟ,
ଆପଣ ଭଦ୍ରକକୁ ଦେଖନ୍ତୁ, ଆପଣ କଟକର ଯାଇକି ଆମର ସେଠି ଗୋଟେ ଦ୍ୱୀପ ଅଛି, ଜଙ୍ଗି ଦ୍ୱୀପ, ସେଠିକି ଯାଆନ୍ତୁ।
ୟେସ୍, ଜମ୍ବୁ,
ଭୁବନେଶ୍ୱରରେ ଯେତେ ଲୋକ କାମ, ଯୋଉ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ସମସ୍ତଙ୍କ ଘରେ, ବଡ ବଡ ଲୋକଙ୍କ ଘରେ କାମ କରୁଛନ୍ତି, ସମସ୍ତେ ବାଂଲାଦେଶୀ। ଯଦି ସେଟାକୁ ପ୍ରେସର ପକାଯାଏ, ଯେମିତି ଶୁଭେନ୍ଦୁ ସରକାର ପ୍ରେସର ପକେଇଛନ୍ତି, ସେମାନେ ନିଶ୍ଚୟ ବାହାରିକରି ଯିବେ, ସେମାନଙ୍କୁ ଧରାଯାଇ ପାରିବ। ଏଇ ସେମାନଙ୍କୁ ଇଣ୍ଟେଲିଜେନ୍ସ, ଯେମିତି ଦିଲ୍ଲୀ ପୋଲିସ କେମିତି 400 500 ବାଂଲାଦେଶକୁ ଧରିଲା, ସେଠି କୋଉ ଏସ୍ଆଇଆର ହେଇଛି? ଏସ୍ଆଇଆର ଏପର୍ଯ୍ୟନ୍ତ ଦିଲ୍ଲୀରେ ପୁରା ହେଇନି, କିନ୍ତୁ ଦିଲ୍ଲୀ ପୋଲିସ କେମିତି ଧରିଲା? ସେଠାରେ ଇଣ୍ଟେଲିଜେନ୍ସ। ଆମକୁ ସେଥିପାଇଁ ଇମିଡିଏଟ ଧରିବାକୁ ପଡିବ। It is very easy. ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଯଦି ଗୁଜୁରାଟରେ 3000 4000 ସେମାନେ ସାଙ୍ଗେ ସାଙ୍ଗେ ଧରିନେଲେ, ଆମର ଝାରଖଣ୍ଡ ଆଉ ଆମର ଓଡ଼ିଶା, ଇଏ ବଙ୍ଗାଳ ଆମର ୱେଷ୍ଟବେଙ୍ଗଲକୁ ଲାଗିକିରି ଆମର ଦୁଇଟା ଷ୍ଟେଟ, ସବୁଠୁ ବେଶୀ ବାଂଲାଦେଶୀ ୱେଷ୍ଟବେଙ୍ଗଲ ପରେ ଓଡ଼ିଶା ଆଉ ଝାରଖଣ୍ଡରେ ମିଳିବେ। ତେଣୁ ଆମକୁ ଚେଷ୍ଟା କରିବାକୁ ପଡିବ, କିନ୍ତୁ ସେମାନେ ଆମ ଦେଶ ପାଇଁ ବିପଦ, ତେଣୁ ସେମାନଙ୍କୁ ବାହାର କରିବା ନିହାତି ଉଚିତ। ଆଉ ଯେତେ ଶୀଘ୍ର ହବ ସେମାନଙ୍କୁ ଆମକୁ ଠାବ କରିବାକୁ ପଡିବ ସବୁ ଦିଗରେ। ମୁଁ ସେ ଜମ୍ବୁ ଦ୍ୱୀପ ନାଁ ନଉଥିଲି, ଆମ କଟକରେ ବହୁତ ଅଛନ୍ତି, ଭୁବନେଶ୍ୱରରେ ବହୁତ ଅଛନ୍ତି, ସବୁ ସିଟି ହେଡକ୍ୱାର୍ଟରରେ ଯୋଉମାନେ କାମ କରୁଛନ୍ତି ଘରେ ସମସ୍ତେ ବାଂଲାଦେଶୀ।
ୟେସ୍,
ତା ଛଡା ନମ୍ବର 1 ଚାନ୍ଦିପୁର ଚତୁର୍ଦିଗରେ ଆମର, ତା ଉପରେ ଆଇଏସ୍ଆଇଏସ୍ ଆଉ ଆଇଏସ୍ଆଇ ଅଲ କାଇଦା ତା ଉପରେ ନଜର ରଖିଛନ୍ତି।
ଏବେ ଆହୁରି ଏବେ ଗାଁକୁ ବ୍ୟାପିଲେଣି, ସହରରେ ଧରା ହଉଥିବା ଲୋକମାନେ ଗାଁରେ ଆଇଲେଣି ଚତୁର୍ଦିଗରେ।
ଆମକୁ ସେ ବାଂଲାଦେଶୀ ମାନଙ୍କୁ ଧରିବାକୁ ପଡିବ।
ଓକେ, ବାଂଲାଦେଶୀ ମାନଙ୍କୁ ଧରିବାକୁ ପଡ଼ିବ।
ସେଥିପାଇଁ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆଜି ଆଇନ ମନ୍ତ୍ରୀ ରିଆକ୍ସନ୍ ଦେଉଥିଲେ, କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସଜାଗ ଅଛୁ, ଆମେ ପ୍ରସ୍ତୁତ ଅଛୁ, ଆମେ ଆକ୍ସନ୍ ନେଉଛୁ। 2 ବର୍ଷରେ ଆଜ୍ଞା କ'ଣ ଆକ୍ସନ୍ ହେଇଛି? ଆମେ ତ ଏସ୍ଆଇଆର୍କୁ ଅପେକ୍ଷା କରୁଛେ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ 2 ବର୍ଷ ଆମେ ଯେତେବେଳେ ଦାୟିତ୍ୱ ନେଇଛୁ, ଏଥିରେ ଅନୁପ୍ରବେଶକାରୀକୁ ଓଡ଼ିଶା ଭିତରେ ପୂରେଇ ଦେଇନାହୁଁ ଏବଂ ସଜାଗ ଅଛୁ, ଅନୁପ୍ରବେଶକାରୀ ଏ ଭିତରେ ପଶିବେ ନାହିଁ ଏବଂ ଯେଉଁମାନେ ଅଛନ୍ତି ତାକୁ ବାହାର କରିବା ପାଇଁ ତାର ଯୋଜନା ତିଆରି କରୁଛୁ। ମୁଁ ସ୍ପଷ୍ଟ ପଚାରିବାକୁ ଚାହୁଁଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ଅଛନ୍ତି ବା ଅନ୍ୟ ଦେଶର ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କ ଉପରେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ କ୍ଲିୟର କରିବା ଦରକାର। ଗଣେଶ ରାଓ ଗୋଟେ କଥା କହୁଛନ୍ତି, ଯିଏ ବକ୍ତା ବସୁଛନ୍ତି ସିଏ ଆଉ ଗୋଟେ କଥା କହୁଛନ୍ତି। ନବୀନ ବାବୁଙ୍କର ବର୍ତ୍ତମାନ ସୁଦ୍ଧା ଅନୁପ୍ରବେଶ ବାଂଲାଦେଶୀଙ୍କ ଉପରେ କୌଣସି ଷ୍ଟେଟମେଣ୍ଟ ଆସୁନାହିଁ। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଯେଉଁ 24 ବର୍ଷ ଧରି ସେମାନଙ୍କୁ ସଂରକ୍ଷଣ ଦେଇଛନ୍ତି, ଏବେ ମଧ୍ୟ ସଂରକ୍ଷଣ ଦେବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। କାହିଁକି ନା ତାଙ୍କର ଭୋଟ ବ୍ୟାଙ୍କ, ତାଙ୍କର ଭାତ ହାଣ୍ଡି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ବିଜେପି ସରକାର ତାଙ୍କୁ ବାହାର କରିବ, ଓଡ଼ିଶା ବାହାରକୁ ବାହାର କରିବ, ତାଙ୍କୁ ଡିପୋର୍ଟ କରିବ, ଏଥିରେ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଏଇଟା 2 ବର୍ଷ ହେଇଗଲାଣି। ଏସ୍ଆଇଆର୍ ତ ଏବେ ଜଣାପଡ଼ିଲା ଏସ୍ଆଇଆର୍ ଏବେ ହେବ ବୋଲି, ବଟ୍ ଆପଣ ତ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଅନୁପ୍ରବେଶକାରୀଙ୍କୁ ବିଦା କରିବେ। ସେଥିପାଇଁ ରୋଡ୍ ମ୍ୟାପ୍ କ'ଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଆପଣଙ୍କ ସରକାର?
ସିଧାସଳଖ ରୋଡ୍ ମ୍ୟାପ୍ ହେଉଛି, ଅନୁପ୍ରବେଶକାରୀକୁ ଚିହ୍ନଟ କରାଯାଉଛି ଏବଂ ଯେଉଁ ଚିହ୍ନଟ ପ୍ରକ୍ରିୟାରେ ମାପଦଣ୍ଡ ନିଆହେଇଛି, ସେଥିରେ ସେମାନେ ଚଞ୍ଚକତା କରିଛନ୍ତି। ତେଣୁ ୟାକୁ ଅନୁସନ୍ଧାନ କରିକି ତାଙ୍କୁ ଡିପୋର୍ଟ କରାଯିବ। ଆଉ ଅନ୍ୟ କିଛି ବାଟ ନାହିଁ। ସେମାନଙ୍କୁ ସମ୍ପୂର୍ଣ୍ଣ ବାହାର କରିବା ତାର ଲାଷ୍ଟ ମାପଦଣ୍ଡ ହେଉଛି ଏସ୍ଆଇଆର୍, ଯେଉଁଟାକି 30 ତାରିଖଠୁ ଆରମ୍ଭ ହେବ ଆଉ 2 ମାସ ଭିତରେ ସବୁ କ୍ଲିଅର ହେଇଯିବ ଏବଂ ଜଣାପଡ଼ିବ ଯେ ବାସ୍ତବରେ କେତେ ଅନୁପ୍ରବେଶକାରୀ ଅଛନ୍ତି ଆଉ ଓଡ଼ିଶାର କେଉଁ କେଉଁ ଜାଗାରେ ଅଛନ୍ତି ଏବଂ ସେମାନଙ୍କୁ ଡିପୋର୍ଟ କରିବାର ବ୍ୟବସ୍ଥା କରାଯିବ।
ଓକେ, ଆମେ ଆଶା କରିବା ଯେ ତୁରନ୍ତ ସରକାର ଉତ୍ତରଦାୟୀ ଏବଂ ବିଜେପି ସରକାର ପ୍ରତିଶ୍ରୁତି ଦେଇକି ଆସିଥିଲେ, ପ୍ରତିଶ୍ରୁତି ପାଳନ କରିବାର ଆବଶ୍ୟକତା ଅଛି। ଏବଂ ଗଣେଶ୍ୱର ବାବୁ ଯଦି ଏଇ ଷ୍ଟାଣ୍ଡ ତାଙ୍କର ଯେ ସମସ୍ୟା ନୁହଁ, ତାହେଲେ ନବୀନ ବାବୁ ବି ବିଧାନସଭାରେ କଥା କହିଦିଅନ୍ତୁ, ବିରୋଧୀ ଦଳ ନେତା, ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶା ପାଇଁ ଗୋଟେ ପ୍ରସଙ୍ଗ ନୁହଁ, ଓଡ଼ିଶା ପାଇଁ ଗୋଟେ ସମସ୍ୟା ନୁହଁ, ଏ ପ୍ରସଙ୍ଗ ଉଠିବାର ଆବଶ୍ୟକତା ନାହିଁ। ଏ କଥା ବି କହିଦିଅନ୍ତୁ ଏବଂ ପୁରା ସ୍ପଷ୍ଟ କରନ୍ତୁ ତାଙ୍କ ମତ କ'ଣ ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀ ଗୋଟେ ସମସ୍ୟା, ଇଏ ଆମେ ସମସ୍ତେ ଫିଲ୍ କରୁଛେ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀ ଅଶୋକ ମହାନ୍ତି, ଶ୍ରୀ ତନ୍ମୟ ଦାସ, ଶ୍ରୀ ଗଣେଶ ସାହୁ ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ଏବଂ ଇଏ ବଡ଼ ସମସ୍ୟା, ବିଦା କର ବାଂଲାଦେଶୀଙ୍କୁ, ବିଦା କର ବିଦେଶୀଙ୍କୁ, ନହେଲେ ଇଣ୍ଟରନାଲ ସିକ୍ୟୁରିଟି ପ୍ରତି ବଡ଼ ଥ୍ରେଟ୍ ହେବ।